ସର୍ବପୁରାତନ ଧର୍ମ ସନାତନ ଧର୍ମର ଲୋକଙ୍କର ଦେବାଦେବୀଙ୍କ ଉପରେ ଅଗାଢ଼ ବିଶ୍ୱାସ ରହିଛି। ତେବେ ବେଳେବେଳେ ଏହି ବିଶ୍ୱାସର ଅନୁଚିତ ଫାଇଦା ଉଠାନ୍ତି କିଛି ଖଳ ପ୍ରକୃତିର ଲୋକ। ଦୀର୍ଘ 25 ବର୍ଷ ତଳେ ଏକ ଖବର ସାରା ଦେଶରେ ଚହଳ ପକାଇଥିଲା ଯେ ଭଗବାନ ଶ୍ରୀ ଗଣେଶ କ୍ଷୀର ପିଉଛନ୍ତି। ପ୍ରଥମେ ରାଜଧାନୀ ଦିଲ୍ଲୀରେ ଏହି ଖବର ଭାଇରାଲ ହୋଇଥିଲା, ଆଉ ଧୀରେ ଧୀରେ ସାରା ଦେଶରେ ଏହା ଚର୍ଚ୍ଚାର ବିଷୟ ପାଲଟିଥିଲା। ଏହି ଖବର ଲୋକମାନଙ୍କୁ ଏତେ ମାତ୍ରାରେ ପ୍ରଭାବିତ କରିଥିଲା ଯେ ଲୋକମାନେ ଗଣେଶଙ୍କ ମନ୍ଦିର ଆଗରେ କ୍ଷୀର ଧରି ଲମ୍ବା ଲାଇନ୍ ଲଗାଇଥିଲେ। ହେଲେ ପରେ ଜଣାପଡ଼ିଥିଲା ଯେ ଏହା ଗୁଜବ ମାତ୍ର। ଯାହାକି ଈଶ୍ୱର ବିଶ୍ୱାସୀଙ୍କ ମନକୁ ବହୁତ ଆଘାତ ଦେଇଥିଲା। ତେବେ ବର୍ତ୍ତମାନ ପୁଣି ଥରେ ଏଭଳି ଏକ ଖବର ସାମ୍ନାକୁ ଆସିଛି ଯେ ମହାପ୍ରଭୁ ଜଗନ୍ନାଥ କ୍ଷୀର ପିଉଛନ୍ତି। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜ ସୁନାଖଳା ମଥୁରାପୁର ସାହିରେ ଘଟିଛି ଏହି ଘଟଣା। ଏହି ସାହିର ବୀର୍ନଭ ନାୟକଙ୍କ ପୁଅ ଶୁଭ୍ରାଂଶୁ ନାୟକ ପୂଜା କରୁଥିବା ଜଗନ୍ନାଥଙ୍କ ମୂର୍ତ୍ତି ପାଖରେ ଆଜି ସନ୍ଧ୍ୟାରେ ଏକ ଚାମଚରେ କ୍ଷୀର ଦେଖାଇବାରୁ ମୂର୍ତ୍ତି କ୍ଷୀର ଶୋଷି ନେଉଥିବାର ଦେଖିବାକୁ ମିଳିଛି। ସୁଧାଂଶୁ ଜଗନ୍ନାଥଙ୍କ ବିଭିନ୍ନ ବେଶ କରୁଥିବାର ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ତାଙ୍କ ଘରୁ ଏଭଳି ଚମତ୍କାର ଘଟଣା ଦେଖିବାକୁ ମିଳୁଛି। ତେବେ ଏହି ଖବର ପ୍ରଚାରିତ ହେବା ପରେ ଗ୍ରାମବାସୀମାନେ ଏହି ଅଲୌକିକ ଘଟଣା ଦେଖିବାକୁ ଭିଡ଼ ଲଗାଇଛନ୍ତି। ଜଣାଇଦେବାକୁ ଚାହୁଁ ଯେ ଏହି ଖବରର ସତ୍ୟାସତ୍ୟର ପ୍ରମାଣ ଆମେ ଦେଉନାହୁଁ, ତେଣୁ ଏହା ଏକ ଗୁଜବ ମଧ୍ୟ ହୋଇପାରେ। କାହାର ବିଶ୍ୱାସ ଓ ଭାବନାକୁ ଆଘାତ ଦେବା ଆମ ଉଦ୍ଦେଶ୍ୟ ନୁହଁ। Bureau report, Nandighosh digital.